ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଜୁନ୍ ମାସ 14 ତାରିଖ ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। କାଳବୈଶାଖୀ ସମ୍ଭାବନା ନେଇ ଆଗାମୀ 5 ଦିନ, ଅର୍ଥାତ୍ 13 ତାରିଖ ସକାଳଠାରୁ ଆସନ୍ତା 18 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ତିନୋଟି ଜିଲ୍ଲା କନ୍ଧମାଳ, ଗଜପତି, ରାୟଗଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 27ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିପାରେ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ଅନୁରୂପ ଭାବେ ଝଡ଼, ବଜ୍ରପାତ ଓ ପବନର ସମ୍ଭାବନା ନେଇ 14 ତାରିଖ ସକାଳଠାରୁ 15 ତାରିଖ ସକାଳ ସୁଦ୍ଧା ଚାରୋଟି ଜିଲ୍ଲା ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 26ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସରକାର କରିଲେ ବଡ଼ ଘୋଷଣା, ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଏତେ ଟଙ୍କା। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କର୍ମୀ, ଲେଡି ସୁପରଭାଇଜର ଓ ବ୍ଲକ ସଂଯୋଜକମାନଙ୍କୁ ସ୍ମାର୍ଟଫୋନ୍ ପ୍ରଦାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। କିଛି ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ମାର୍ଟଫୋନ୍ ପ୍ରଦାନ କରାଯାଇଛି। ଏହି ସ୍ମାର୍ଟଫୋନ୍ରେ ମହିଳା ଓ ଶିଶୁ ବିକାଶ ବିଭାଗର ବିଭିନ୍ନ ଆପ୍ ରହିଛି। ଏହି ସ୍ମାର୍ଟଫୋନ୍ ଜରିଆରେ ଗାଁ ଗାଁରେ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀଙ୍କୁ ବିଭାଗର ବିଭିନ୍ନ ଯୋଜନା ବାବଦରେ ଅବଗତ କରିବା ସହ ସମସ୍ୟାର ସମାଧାନ କରିବେ। ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପ୍ରାୟ 80,000 ସ୍ମାର୍ଟଫୋନ୍ ବଣ୍ଟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ଏବଂ ମାଆମାନଙ୍କର ପୋଷଣ ସ୍ଥିତିର ସଠିକ୍ ତଥା ପ୍ରଭାବଶାଳୀ ତଦାରଖ ପାଇଁ ସରକାର ଏହି ପଦକ୍ଷେପ ଗ୍ରହଣ କରିଛନ୍ତି ବୋଲି ଅଧିକାରୀମାନେ ପ୍ରକାଶ କରିଛନ୍ତି। ଏହି ସ୍ମାର୍ଟଫୋନ୍ ସାହାଯ୍ୟରେ ପୋଷଣ ଅଭିଯାନର ବିଭିନ୍ନ କାର୍ଯ୍ୟକ୍ରମ, ଯେପରିକି ହିତାଧିକାରୀଙ୍କ ପଞ୍ଜୀକରଣ, ଦୈନନ୍ଦିନ ତଥ୍ୟ ଏଣ୍ଟ୍ରି, ପରିପୂରକ ପୋଷଣ ବଣ୍ଟନର ସମୀକ୍ଷା, ଶିଶୁଙ୍କ ଓଜନ ଓ ଉଚ୍ଚତା ବୃଦ୍ଧିର ମାପ ଏବଂ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ଆଦିର ସହଯୋଗ ଏବଂ ଦକ୍ଷ ପରିଚାଳନା କରାଯାଇପାରିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବ ଅତିରିକ୍ତ 5 କେଜି ଚାଉଳ। ଓଡ଼ିଶାରେ ବିଜେପି ସରକାରକୁ ଆଜି 2 ବର୍ଷ ପୂରିଛି। ଏହି ଅବସରରେ ଆରମ୍ଭ ହୋଇଛି ଏକ ନୂତନ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଚଳିତ ଆର୍ଥିକ ବର୍ଷରୁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରୁଥିବା ବେଳେ ଗତ ଏପ୍ରିଲ 5ରେ ଅନୁଷ୍ଠିତ କ୍ୟାବିନେଟ୍ ଏହାକୁ ମଞ୍ଜୁର ଦେଇଥିଲା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ପ୍ରତି ରାସନ କାର୍ଡଧାରୀଙ୍କୁ ମିଳିବ ଆଉ 5 କେଜି ଚାଉଳ। ପୂର୍ବରୁ 5 କେଜି ଚାଉଳ ମିଳୁଥିବା ବେଳେ ଏବେ ପ୍ରତି ହିତାଧିକାରୀଙ୍କୁ 10 କେଜି ଲେଖାଏଁ ଚାଉଳ ମିଳିବ। 1,96,297 ପରିବାରର 3,28,52,429 ସଦସ୍ୟ ଏହାଦ୍ୱାରା ଉପକୃତ ହେବେ। ଯୋଜନା ବାବଦରେ ବାର୍ଷିକ 8,813 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ଖାଉଟିଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇ ଖାଦ୍ୟ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏହି ନୂତନ ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର, କେଜିରୁ ପିଜି ପାଠପଢ଼ା ସବୁ ମାଗଣା, ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। 2026 ଜୁନ୍ 12 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ରାଜ୍ୟରେ କିଣ୍ଡର ଗାର୍ଡେନ ଠାରୁ ଆରମ୍ଭ କରି ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ସମସ୍ତ ଶିକ୍ଷା ମାଗଣାରେ ଯୋଗାଇ ଦିଆଯିବ। ନିଜ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମାଝୀ ସ୍ପଷ୍ଟ କରିଛନ୍ତି ଯେ ଏହି ନୂତନ ନୀତିର ମୂଳ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାର ଉପରୁ ପାଠପଢ଼ା ଖର୍ଚ୍ଚର ଆର୍ଥିକ ବୋଝକୁ ସମ୍ପୂର୍ଣ୍ଣ ରୂପେ ହଟାଇବା। ଟଙ୍କା ଅଭାବରୁ ଯେମିତି କେହି ବି ଉଚ୍ଚଶିକ୍ଷାରୁ ବଞ୍ଚିତ ନ ହୁଅନ୍ତି, ତାହା ହିଁ ତାଙ୍କର ମୁଖ୍ୟ ବାର୍ତ୍ତା ଥିଲା। ଏହି ପଦକ୍ଷେପ ସହିତ ଓଡ଼ିଶା ପ୍ରାଥମିକ ସ୍ତରରୁ ନେଇ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଏଭଳି ଏକ ବ୍ୟାପକ ମାଗଣା ଶିକ୍ଷାନୀତି ଲାଗୁ କରିବାରେ ଭାରତର ପ୍ରଥମ ରାଜ୍ୟ ହୋଇପାରିଛି। ଗଣମାଧ୍ୟମକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ମାଝୀ 2024 ଜୁନ୍ 12 ତାରିଖରେ ତାଙ୍କ ଶପଥ ଗ୍ରହଣ ଦିନଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ନିଜ ସରକାରର ସଫଳତା ବିଷୟରେ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କୁ ବଡ଼ ଝଟକା, ଜୁନ୍ ମାସ ଶେଷକୁ ବଢ଼ିକି ଆସିବ ବିଜୁଳି ବିଲ୍। ଗ୍ରାହକମାନଙ୍କୁ ଖୁବ୍ ଶୀଘ୍ର ମହଙ୍ଗା ବିଜୁଳିର ଝଟକା ଲାଗିପାରେ, କାରଣ ପଶ୍ଚିମ ଏସିଆରେ ଜାରି ରହିଥିବା ଭୂ ରାଜନୈତିକ ସଙ୍କଟ ଏବଂ ଯୁଦ୍ଧର ସିଧାସଳଖ ପ୍ରଭାବ ବିଦ୍ୟୁତ୍ ଉତ୍ପାଦନ ଉପରେ ପଡ଼ିବାକୁ ଯାଉଛି। ଏହାଦ୍ୱାରା ଦେଶରେ କୋଇଲା ଏବଂ ଜାଳେଣୀ ମହଙ୍ଗା ହେଉଥିବ, ଯେଉଁଥିପାଇଁ ବିଦ୍ୟୁତ୍ କିଣିବା ମଧ୍ୟ ମହଙ୍ଗା ହୋଇଯାଇଛି। ବିଜୁଳି କମ୍ପାନୀଗୁଡ଼ିକ ଉତ୍ପାଦନର ଖର୍ଚ୍ଚ ବଢ଼ିଯାଇଛି। ଦିଲ୍ଲୀ ବିଦ୍ୟୁତ୍ କମ୍ପାନୀ ନିୟାମକ ଆୟୋଗ ତିନୋଟି ବିଜୁଳି କମ୍ପାନୀ ବିଆର୍ପିଏଲ୍, ବିୱାଇପିଏଲ୍ ଏବଂ ଟିପିଡିଡିଏଲ୍ କୁ ପାୱାର ପରଚେଜ୍ ଆଡଜଷ୍ଟମେଣ୍ଟ ଚାର୍ଜ ଆଦାୟ କରିବାକୁ ଅନୁମତି ଦେଇଛନ୍ତି। ପୂର୍ବରୁ ଏହି ଚାର୍ଜ ପ୍ରତି 3 ମାସରେ ଥରେ ଆଦାୟ କରାଯାଉଥିଲା, କିନ୍ତୁ ଏବେ ଏହା ପ୍ରତି ମାସରେ ଆଦାୟ କରାଯିବ।
ପରବର୍ତ୍ତୀ ଖବର, ଭତ୍ତାଧାରୀଙ୍କ ପାଇଁ ଏକ ଖୁସି ଖବର। ଏକାଥରକେ ଦୀର୍ଘ 3 ମାସର ବକେୟା ଭତ୍ତା ରାଶି ପାଇବେ। ରାଜ୍ୟର ଲକ୍ଷ ଲକ୍ଷ ଭତ୍ତାଧାରୀଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ସାଧାରଣତଃ ପ୍ରତି ମାସରେ ଭତ୍ତା ପ୍ରଦାନ କରାଯାଉଥିବା ବେଳେ କେତେକ ବୈଷୟିକ ତ୍ରୁଟି ଏବଂ ବଜେଟ୍ ବ୍ୟବସ୍ଥା ଯୋଗୁଁ ଗତ କିଛି ମାସର ଭତ୍ତା ବାକି ରହିଥିଲା। ଏହାକୁ ଦୃଷ୍ଟିରେ ରଖି ସରକାର ସମସ୍ତ ବକେୟା ରାଶିକୁ ଏକା ସଙ୍ଗେ ମଞ୍ଜୁର କରିଛନ୍ତି। ଯେଉଁ ହିତାଧିକାରୀମାନେ ନିୟମିତ ଭାବେ ମଧୁବାବୁ ପେନ୍ସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ମାଧ୍ୟମରେ ସହାୟତା ପାଉଥିଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଏହି ଅର୍ଥ ପଠାଯିବ। ଯେଉଁ ସ୍ଥାନଗୁଡ଼ିକରେ ବ୍ୟାଙ୍କିଂ ସେବା ସହଜ ନୁହେଁ, ସେଠାରେ ପଞ୍ଚାୟତ ସ୍ତରରେ କ୍ୟାମ୍ପ କରାଯାଇ ନଗଦ ଟଙ୍କା ବଣ୍ଟନ କରାଯିବାର ବ୍ୟବସ୍ଥା ହୋଇଛି। ଏହି ନିଷ୍ପତ୍ତି ଫଳରେ ରାଜ୍ୟର ବୃଦ୍ଧ ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମମାନେ ବିଶେଷ ଭାବେ ଉପକୃତ ହେବେ। ପ୍ରଶାସନିକ ସ୍ତରରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଚଳିତ ମାସ ଶେଷ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ଏହି ଟଙ୍କା ପହଞ୍ଚିବ। କୌଣସି ପ୍ରକାରେ ଅନିୟମିତତାକୁ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଓ ବିଡିଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରନ୍ତୁ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। 13 ମାର୍ଚ୍ଚ 2026ରେ ପୂର୍ବ 22ତମ କିସ୍ତି ଦିଆଯାଇଥିଲା। ଯଦି ଆପଣ ମଧ୍ୟ ଭାବୁଛନ୍ତି ଯେ ପରବର୍ତ୍ତୀ ସମୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଆର୍ଥିକ ସହାୟତା କେବେ ଜମା ହେବ, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିୟମ ଅନୁଯାୟୀ ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। 22ତମ କିସ୍ତି ମାର୍ଚ୍ଚ ମାସରେ ହୋଇସାରିଛି। ଜୁନ୍ ମାସ ଆରମ୍ଭ ହେବା ସହିତ କୃଷି ମନ୍ତ୍ରାଳୟ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସାଧାରଣତଃ କିସ୍ତି ପ୍ରକାଶ ହେବାର ଗୋଟିଏ କିମ୍ବା 2 ସପ୍ତାହ ପୂର୍ବରୁ ସରକାରୀ ପୋର୍ଟାଲରେ ଚୂଡ଼ାନ୍ତ ତାରିଖ ଘୋଷଣା କରାଯାଏ। ତେଣୁ ଚାଷୀମାନେ ମୌସୁମୀର ଆଗମନ ସହିତ ଏହି ଆନନ୍ଦଦାୟକ କିସ୍ତି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବାକୁ ଅପେକ୍ଷା କରିପାରିବେ। ପରବର୍ତ୍ତୀ ଖବର, ଶ୍ରାବଣ ମାସରେ ହେବ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ। ଏହି ରାଶିମାନଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ। ସୂର୍ଯ୍ୟଗ୍ରହଣ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ରୋମାଞ୍ଚକର ଘଟଣା ଅଟେ। ଯେତେବେଳେ ମହାକାଶରେ ପରିକ୍ରମା କରୁଥିବା ଚନ୍ଦ୍ରମା ସୂର୍ଯ୍ୟ ଓ ପୃଥିବୀଙ୍କ ମଧ୍ୟରେ ଆସିଯାଏ, ସେତେବେଳେ ସୂର୍ଯ୍ୟଙ୍କ ଆଲୋକକୁ ପୃଥିବୀ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ବର୍ଷ 2026ର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ 12 ଅଗଷ୍ଟ 2026 ବୁଧବାର ଦିନ ହେବ। ତେବେ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ କେଉଁ କେଉଁ ରାଶି ପାଇଁ ଅଶୁଭ ବୋଲି ମନେ କରାଯାଏ ନା ମେଷ ରାଶି। ମେଷ ରାଶି ଧନହାନି ଏବଂ ଖର୍ଚ୍ଚରେ ହଠାତ୍ ବୃଦ୍ଧି ହେବାର ସମ୍ଭାବନା ରହିପାରେ। କର୍କଟ ରାଶିରେ ଏହି ଗ୍ରହଣ ଲାଗୁଥିବାରୁ କର୍କଟ ରାଶିର ଜାତକମାନଙ୍କୁ ସର୍ବାଧିକ ସତର୍କ ରହିବା ନିହାତି ଆବଶ୍ୟକ। ତୁଳା, ସନ୍ତାନକୁ ନେଇ ଚିନ୍ତା ବଢ଼ିପାରେ। ମକର ରାଶି ଜାତକମାନଙ୍କୁ ସହଭାଗିତାରେ କରାଯାଉଥିବା କାମ ଏବଂ ବୈବାହିକ ଜୀବନରେ ଚାପ ପଡ଼ିପାରେ। ଏହି ରାଶିମାନଙ୍କ ପାଇଁ ଶୁଭ ହେବ। ମିଥୁନ, କନ୍ୟା ଏବଂ ମୀନ ରାଶିର ଜାତକମାନଙ୍କ ପାଇଁ ଏହି ସୂର୍ଯ୍ୟ ଗ୍ରହଣ ଶୁଭ ଫଳଦାୟକ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଲନିନୋକୁ ନେଇ ବିଚଳିତ ହୁଅନି, ଓଡ଼ିଶାରେ ହେବ ସ୍ୱାଭାବିକ ବର୍ଷା, ନହେଲେ ପ୍ଲାନ୍ 2-3 ପ୍ରସ୍ତୁତ ଅଛି। ଏଥର ରାଜ୍ୟରେ ହେବ ସ୍ୱାଭାବିକ ବର୍ଷା। ଏଲନିନୋକୁ ନେଇ ବିଚଳିତ ନ ହେବାକୁ ଚାଷୀଙ୍କୁ ପରାମର୍ଶ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଏଲନିନୋର ପ୍ରଭାବକୁ ନେଇ ବିଚଳିତ ହୁଅନ୍ତୁ ନାହିଁ। କମ୍ ବର୍ଷା ହେଲେ ସରକାରଙ୍କ ପ୍ଲାନ୍ 2-3 ପ୍ରସ୍ତୁତ ଅଛି। ବିଭିନ୍ନ ବିଭାଗ ସହ ଆଲୋଚନା ଆରମ୍ଭ କରାଯାଇଛି। ସାରା ଦେଶରେ ବୃଷ୍ଟିପାତ କମ୍ ହେବ ବୋଲି ଆକଳନ ହୋଇଛି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ ବେଶୀ ସମସ୍ୟା ହେବନି ବୋଲି ପୂର୍ବାନୁମାନ କହୁଛି। ଆବଶ୍ୟକ ହେଉଥିବା 1452 ସେଣ୍ଟିମିଟର ବର୍ଷାରୁ କମ୍ ହେବ ନାହିଁ। ଯଦି ବି ହେଲା, ସେଥିପାଇଁ କିପରି ଜଳାଶୟ ସଂରକ୍ଷଣ ଓ ଅନ୍ୟାନ୍ୟ ଜଳସେଚନ ପ୍ରକଳ୍ପଗୁଡ଼ିକୁ ପ୍ରସ୍ତୁତ କରାଯିବ, ସେ ନେଇ ସବୁ ବିଭାଗ ସହ କଥାବାର୍ତ୍ତା ସରିଛି। ଚାଷୀମାନଙ୍କୁ ଅନୁରୋଧ, ବିଚଳିତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଟାଟାକୁ ଭାରି ପଡ଼ିଲା ଏୟାର ଇଣ୍ଡିଆ କିଣିବା, ଟାଟା ମୁଣ୍ଡରେ ଚଡ଼କ। ଟାଟା ଗ୍ରୁପ୍ ପାଇଁ ଏବେ ବଡ଼ ଚିନ୍ତାର କାରଣ ସାଜିଛି ଏୟାର ଇଣ୍ଡିଆ। 2022 ମସିହାରେ କମ୍ପାନୀକୁ କିଣିବା ଦିନଠାରୁ ଏପର୍ଯ୍ୟନ୍ତ ଏୟାର ଇଣ୍ଡିଆ ଟାଟା ଗ୍ରୁପକୁ 55,000 କୋଟି ଟଙ୍କାରୁ ଅଧିକ କ୍ଷତି ସହ୍ୟ କରିବାକୁ ବାଧ୍ୟ କରିଛି। ବିଶେଷ କରି ଗତବର୍ଷ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗତ ବର୍ଷ ମଧ୍ୟରେ କମ୍ପାନୀକୁ ପ୍ରାୟ 3 ବିଲିୟନ ଡଲାରର ରେକର୍ଡ କ୍ଷତି ସହିଛି। ଏହି ସଙ୍କଟକୁ ଦୃଷ୍ଟିରେ ରଖି ଟାଟା ଗ୍ରୁପ୍ ଏବେ ଏୟାର ଇଣ୍ଡିଆକୁ ତାର ଖର୍ଚ୍ଚ କାଟ କରିବା ସହ ବିସ୍ତାର ଯୋଜନାକୁ ଧୀମା କରିବାକୁ ନିର୍ଦ୍ଦେଶ ଦେଇଛି। ବୋଇଂ ଓ ଏୟାରବସ୍ ସହ ଆଲୋଚନା କରି ପୂର୍ବରୁ ଅର୍ଡର ହୋଇଥିବା 500 ବିମାନର ଡେଲିଭରି ଅବଧିକୁ ଘୁଞ୍ଚାଇବାକୁ ଚେଷ୍ଟା ଚାଲିଛି, ଯାହାଦ୍ୱାରା ବଡ଼ ପେମେଣ୍ଟକୁ ଟାଳି ହେବ। ଅନେକ ଘରୋଇ ଓ ଅନ୍ତର୍ଜାତୀୟ ରୁଟ୍ରୁ ସମୀକ୍ଷା କରାଯାଇ ଉଡ଼ାଣ ସଂଖ୍ୟା କମାଯାଇଛି। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦର ଭଳି ନୂଆ ସ୍ଥାନରେ ସେବା ଆରମ୍ଭ କରିବାରେ ବିଳମ୍ବ କରାଯାଇଛି। ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜ, ରୋଷେଇ ଘର ଉପରେ ମହଙ୍ଗା ମାଡ଼। ଦେଶରେ ବଢ଼ୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଆଉ ଏକ ଚିନ୍ତାର କାରଣ ସାଜିଛି ପିଆଜ। ଭାରତର ଖୁଚୁରା ମୁଦ୍ରାସ୍ଫୀତି ହାର 3.93 ପ୍ରତିଶତକୁ ପହଞ୍ଚିଥିବା ବେଳେ ଏବେ ପିଆଜ ଦର ବୃଦ୍ଧି ପାଇବାର ସମ୍ଭାବନା ଦେଖାଦେଇଛି। ଏହାଫଳରେ ପରିବାର ବଜେଟ୍ ଉପରେ ଅଧିକ ଚାପ ପଡ଼ିପାରେ। ଚାଷୀଙ୍କ ଆୟ ବୃଦ୍ଧି ଉଦ୍ଦେଶ୍ୟରେ କେନ୍ଦ୍ର ସରକାର ବଫର ଷ୍ଟକ୍ ପାଇଁ ପିଆଜ କ୍ରୟ ମୂଲ୍ୟକୁ ପ୍ରତି କିଲୋ 15.80 ଟଙ୍କାକୁ ବଢ଼ାଇ 16.50 ଟଙ୍କା କରିଛନ୍ତି। ନୂଆ ଦର ଶନିବାରଠାରୁ ଲାଗୁ ହୋଇଛି। କ୍ରୟ ମୂଲ୍ୟ ବଢ଼ିଥିବାରୁ ଖୁଚୁରା ବଜାରରେ ମଧ୍ୟ ପିଆଜ ଦର ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ତେବେ ଏହି ବୃଦ୍ଧିକୁ ନେଇ ମହାରାଷ୍ଟ୍ରର ପିଆଜ ଚାଷୀମାନେ ସନ୍ତୁଷ୍ଟ ନୁହନ୍ତି। ବିହନ, ସାର, ଶ୍ରମିକ ଓ ଅନ୍ୟାନ୍ୟ ଚାଷ ଖର୍ଚ୍ଚ ବଢ଼ିଥିବାରୁ ସେମାନେ ପ୍ରତି କିଲୋ ପିଆଜ ପାଇଁ 30 ଟଙ୍କା କ୍ରୟ ମୂଲ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ସହାୟତା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଫେଷ୍ଟିଭାଲ ଡାଇରେକ୍ଟର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁକ୍ରବାର ଲୋକସେବା ଭବନଠାରେ ଆସନ୍ତା ଜୁନ୍ 25ରୁ ଜୁନ୍ 28 ପର୍ଯ୍ୟନ୍ତ ଆରମ୍ଭ ହେବାକୁ ଥିବା ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ 2026ର ଆନୁଷ୍ଠାନିକ କାର୍ଯ୍ୟସୂଚୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଫେଷ୍ଟିଭାଲ ଡିରେକ୍ଟର ସଞ୍ଜୟ ପଟ୍ଟନାୟକ, କୋ ଡିରେକ୍ଟର ସୁକାନ୍ତ ରଥ ଓ ଅଶୋକ ପାଲିତଙ୍କ ସହ ଆଲୋଚନା ସମୟରେ ମୁଖ୍ୟମନ୍ତ୍ରୀ ଚଳଚ୍ଚିତ୍ର ମହୋତ୍ସବର ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଓଡ଼ିଶାର କଳା, ଐତିହ୍ୟ ଏବଂ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଆଗାମୀ 2027 ବର୍ଷଠାରୁ ଏହି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲକୁ ଆହୁରି ବଡ଼ ଏବଂ ବ୍ୟାପକ ଭାବେ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ହୁ ହୁ ହୋଇ ବଢ଼ିଯିବ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମୂଲ୍ୟ। ପେଟ୍ରୋଲ ଏବଂ ଡିଜେଲର ପ୍ରାରମ୍ଭିକ ମୂଲ୍ୟ ବୃଦ୍ଧିକୁ ନେଇ ପୂର୍ବରୁ କେତେକ ଖାଦ୍ୟ ସାମଗ୍ରୀ ସମେତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଇତିମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଆହୁରି ବୃଦ୍ଧି ପାଇଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରୁଥିବା ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦ ମୂଲ୍ୟ ଆହୁରି ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା ଖୁବ୍ ଶୀଘ୍ର ବିଭିନ୍ନ ସାମଗ୍ରୀ ମୂଲ୍ୟ ଆହୁରି ମହଙ୍ଗା ହେବ ବୋଲି ନିଶ୍ଚିତ ହୋଇଛି। କମୋଡିଟି ବିଶେଷଜ୍ଞମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ସାବୁନ ଓ ସର୍ଫଠାରୁ ଆରମ୍ଭ କରି ଟୁଥପେଷ୍ଟ ଏବଂ ଖାଇବା ତେଲ ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀର ମୂଲ୍ୟ ପ୍ରାୟ 4ରୁ 11% ପର୍ଯ୍ୟନ୍ତ ବୃଦ୍ଧି ପାଇବ। ତୈଳ ମୂଲ୍ୟ ବୃଦ୍ଧି ସହିତ ପରିବହନ ଖର୍ଚ୍ଚ ଏବଂ କଞ୍ଚାମାଲ ମହଙ୍ଗା ହେବା କାରଣରୁ ଉତ୍ପାଦନ ଖର୍ଚ୍ଚ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ହିନ୍ଦୁସ୍ତାନ ୟୁନିଲିଭର, କୋଲଗେଟ୍ ପାମୋଲିଭ୍, ଇମାମି, ଡାବର, ସଫୋଲା, ମାରିକୋ ଭଳି ଅନେକ ଏଫ୍ଏମ୍ସିଜି କମ୍ପାନୀ ସେମାନଙ୍କ ଉତ୍ପାଦିତ ସାମଗ୍ରୀ ମୂଲ୍ୟ ବୃଦ୍ଧି କରିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପରାମର୍ଶ ଦେଲେ, ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଶସ୍ତା କଣ୍ଟେଣ୍ଟରୁ ଦୂରେଇ ରୁହ, ଦେଶକୁ ଅସମ୍ମାନ କରିବା ଗ୍ରହଣୀୟ ନୁହେଁ। ଯିଏ ଯେଉଁ ଚିନ୍ତାଧାରାର ସମର୍ଥକ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ରାଷ୍ଟ୍ର ସର୍ବୋପରି ହେବା ଉଚିତ। ଆପଣ ସରକାରକୁ ସମାଲୋଚନା କରି ଧରିବେ, କିନ୍ତୁ ଏହି ସମାଲୋଚନା କରିବା ଆଳରେ ଦେଶକୁ ଅସମ୍ମାନ କରିବା କେବେ ବି ଗ୍ରହଣୀୟ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଓ ଡିଜିଟାଲ କ୍ରିଏଟରମାନଙ୍କୁ କହିଛନ୍ତି। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ବ ଅବସରରେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସ୍ୱତନ୍ତ୍ର ଆଲୋଚନା ଚକ୍ରରେ ମୁଖ୍ୟମନ୍ତ୍ରୀ ଡିଜିଟାଲ କ୍ରିଏଟରମାନଙ୍କୁ ବିକଶିତ ଭାରତ ଓ ସମୃଦ୍ଧ ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଡିଜିଟାଲ ଆମ୍ବାସେଡର୍ସ ଏବଂ ଭବିଷ୍ୟତର ଅପିନିୟନ ଲିଡର୍ସ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ସୁଯୋଗ। ଜୁଲାଇ 13ରୁ 15 ଯାଏଁ ହେବ ସ୍ପେଶାଲ ଓଜେଇଇ 2026। ରାଜ୍ୟର ବିଭିନ୍ନ ବୃତ୍ତିଗତ ପାଠ୍ୟକ୍ରମରେ ଖାଲିଥିବା ସିଟ୍ ପୂରଣ ପାଇଁ ଓଜେଇଇ କମିଟି ସ୍ପେଶାଲ ଓଜେଇଇ 2026 ଆୟୋଜନ କରିବାକୁ ଘୋଷଣା କରିଛି। ଏହି ପ୍ରବେଶିକା ପରୀକ୍ଷା ଆସନ୍ତା ଜୁଲାଇ 13ରୁ 15 ମଧ୍ୟରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି ମାଧ୍ୟମରେ ଅନୁଷ୍ଠିତ ହେବ। BTech, lateral entry, engineering, B Pharma, basic BSc nursing, MBA, MCA, MSc computer science ଭଳି କୋର୍ସର ନାମଲେଖା ପାଇଁ ଏହି ପରୀକ୍ଷା ହେବ। ସ୍ପେଶାଲ ଓଜେଇଇ ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଜୁନ୍ 16ରୁ ଆରମ୍ଭ ହୋଇ ଜୁନ୍ 28 ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଇଚ୍ଛୁକ ପ୍ରାର୍ଥୀମାନେ ଓଜେଇଇର ଅଧିକୃତ ୱେବସାଇଟ୍ରେ ଆବେଦନ କରିପାରିବେ। ଓଜେଇଇ କମିଟି ସୂଚନା ଦେଇଛି ଯେ ଜେଇଇ ମେନ୍ 2026ରେ ଯୋଗ୍ୟତା ହାସଲ କରିଥିବା ବିଟେକ୍ ପ୍ରାର୍ଥୀ କିମ୍ବା ଓଜେଇଇ 2026ରେ ର୍ୟାଙ୍କ ପାଇଥିବା ଛାତ୍ରଛାତ୍ରୀଙ୍କୁ ଏହି ସ୍ପେଶାଲ ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 64 ସ୍ଥାନର ଇଂରାଜୀ ବନାନ ବଦଳିବ, କ୍ୟାବିନେଟ୍ରେ ଆଠ ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ବିଭାଗ ସମ୍ପର୍କିତ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ସେଥିମଧ୍ୟରୁ ଓଡ଼ିଶାର 26ଟି ଜିଲ୍ଲାର 64ଟି ସ୍ଥାନର ଇଂରାଜୀ ବନାନ ସଂଶୋଧନ ପ୍ରସ୍ତାବ ପ୍ରମୁଖ ରହିଛି। ଓଡ଼ିଆ ଭାଷା ଓ ସାଂସ୍କୃତିକ ଐତିହ୍ୟକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପେଟ୍ରୋଲ ପମ୍ପଗୁଡ଼ିକରେ କୋଟା ସିଷ୍ଟମ ଲାଗୁ। ଏବେ ନିର୍ଦ୍ଧାରିତ ସୀମାରୁ ଟୋପାଏ ବି ଅଧିକ କିଣିପାରିବେ ନାହିଁ ଡିଜେଲ। ସରକାର ସରକାରୀ ତେଲ କମ୍ପାନୀଗୁଡ଼ିକର ରାଜସ୍ୱ ହାନିକୁ ରୋକିବା ପାଇଁ ପେଟ୍ରୋଲ ପମ୍ପଗୁଡ଼ିକୁ ପାଇକାରୀର ଇନ୍ଧନ କିଣିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ଅର୍ଥାତ୍ ନୂଆ ନିୟମ ଅନୁଯାୟୀ ସରକାରୀ ପାଇକାରୀ କ୍ରେତାମାନେ ଏବେ ରିଟେଲ ପେଟ୍ରୋଲ ପମ୍ପରୁ ତେଲ କିଣିପାରିବେ ନାହିଁ। ଏବେ ପର୍ଯ୍ୟନ୍ତ ମଲ୍, ହସ୍ପିଟାଲ, ବଡ଼ ବଡ଼ କାରଖାନା, ଟ୍ରାଭେଲ ଏଜେନ୍ସି ଓ ବେସରକାରୀ ବସ୍ ଅପରେଟର ଯେଉଁମାନେ ପୂର୍ବରୁ ରିଟେଲ ପମ୍ପରୁ ପ୍ରଚୁର ପରିମାଣରେ ଡିଜେଲ କିଣୁଥିଲେ, ସେମାନେ ଏବେ ଆଉ ତାହା କରିପାରିବେ ନାହିଁ। ସେମାନଙ୍କୁ କେବଳ ବଲ୍କ ସେଲ୍ ପଏଣ୍ଟସରୁ ହିଁ ଡିଜେଲ କିଣିବାକୁ ଅନୁମତି ମିଳିବ। ସୀମା କେତେ ନିର୍ଦ୍ଧାରଣ କରାଯାଇଛି? ଏହା ସହିତ ଏକ ଗାଡ଼ି ପାଇଁ ଦିନକରେ ସର୍ବାଧିକ 200 ଲିଟର ସୀମା ମଧ୍ୟ ସ୍ଥିର କରାଯାଇଛି। ଏହା ଯୋଗୁଁ ସାଧାରଣ ଜନତା ଏବଂ ଛୋଟ କମର୍ସିଆଲ ଗାଡ଼ିଗୁଡ଼ିକ ମଧ୍ୟ ପେଟ୍ରୋଲ ପମ୍ପରୁ ଏକାଥରକେ କିମ୍ବା ଦିନକରେ 200 ଲିଟରରୁ ଅଧିକ ଡିଜେଲ କିଣିପାରିବେ ନାହିଁ। ପରବର୍ତ୍ତୀ ଖବର, ଜଗତସିଂହପୁରରେ ହେବ ସରକାରୀ ମେଡିକାଲ କଲେଜ, ଆବଶ୍ୟକୀୟ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲାବାସୀଙ୍କ ଦୀର୍ଘଦିନର ଦାବିକୁ ରାଜ୍ୟ ସରକାର ସମ୍ମାନ ଦେଇ ଜିଲ୍ଲାର ନିପୁରଠାରେ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଏନେଇ ବର୍ଷେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିବା ବେଳେ ଶୁକ୍ରବାର ଏହି ମୌଜାରେ ଥିବା ସରକାରୀ ଜମି ଚିହ୍ନଟ ସହ ଆବଶ୍ୟକ ହେଉଥିବା ଘରୋଇ ଜମି ଅଧିଗ୍ରହଣ କରିବାକୁ ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଏଠାରେ ମେଡିକାଲ କଲେଜ ପ୍ରତିଷ୍ଠା ହେବାର ଆଶା ଉଜ୍ଜ୍ୱଳ ହୋଇଥିବା ବେଳେ ଏହା ଜିଲ୍ଲାବାସୀଙ୍କୁ ଆନନ୍ଦିତ କରିଛି। ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ ହେଲେ ସ୍ୱାସ୍ଥ୍ୟସେବାର ବିକାଶ ହେବା ସହିତ ଅନେକ ଗରିବ ମେଧାବୀ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢ଼ିବାର ସୁଯୋଗ ପାଇପାରିବେ। ଜଗତସିଂହପୁର ତହସିଲ ଅନ୍ତର୍ଗତ ନିପୁର ଗ୍ରାମରେ ମେଡିକାଲ କଲେଜ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, take care, bye bye.